କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଓ ସଂକଳ୍ପ ଯାତ୍ରା। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଛି ପଦଯାତ୍ରା। 15 ଦିନରେ 150 କିଲୋମିଟର ବୁଲି ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହି ପଦଯାତ୍ରା ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ସଚେତନତା କରାଯାଉଛି। ସ୍ୱଚ୍ଛ ଭାରତ ମିଶନ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ, ମଦମୁକ୍ତ ଓଡ଼ିଶା ସହ ଜଳ ସଂରକ୍ଷଣର ବାର୍ତ୍ତା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ କୋଦଳାଠାରେ ସହର ପରିକ୍ରମା ପୂର୍ବକ ପଦଯାତ୍ରା ମାଧ୍ୟମରେ ସଚେତନତା କରାଯାଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଯେ ଗାନ୍ଧୀଙ୍କର ଯେଉଁ କହିଥିଲେ ଗ୍ରାମ୍ୟ ସ୍ୱରାଜ, ଆଜି ଭାରତବର୍ଷରେ ଗ୍ରାମ୍ୟ ସ୍ୱରାଜ ଆରମ୍ଭ ହୋଇଛି। ଗାନ୍ଧୀ କହିଥିଲେ ମଦମୁକ୍ତ, ଆଜି ମଦମୁକ୍ତ ପାଇଁ ସେ ଆନ୍ଦୋଳନ ଚାଲିଛି। ସ୍ୱଚ୍ଛ ଭାରତ କଥା କହୁଥିଲେ, ଆଜି ସ୍ୱଚ୍ଛ ଭାରତ ଗୋଟେ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ। ଆଜି ବିଶ୍ୱର ଆଦର୍ଶ ହେବାକୁ ଯାଉଛି ଭାରତବର୍ଷ। ରହିଲା ୱାନ୍ ଟାଇମ୍ ୟୁଜ୍ ପ୍ଲାଷ୍ଟିକ୍, ତାକୁ ବର୍ଜନ କରିବା। ଆଜି ବି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ କାର୍ଯ୍ୟକ୍ରମ ଆମେ ଲୋକଙ୍କୁ ଜନସଚେତନ କରିବୁ ଏବଂ ଜଳସେଚନ କଥା, ଯେଉଁ ଜଳ ସଂରକ୍ଷଣ କଥା କୁହାଯାଉଛି, ବୃକ୍ଷରୋପଣ କଥା କୁହାଯାଉଛି, ଇଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ନେଇଛି। ଇଏ ଅକ୍ଟୋବର 2ରୁ ଅକ୍ଟୋବର 24 ନୁହଁ, ଏ ବର୍ଷଟି ଯାକ ଭାରତୀୟ ଜନତା ପାର୍ଟି କମିଶନ ନିର୍ବାଚନ ପାଳନ କରିବ।
ଆଜି ଯେଉଁ ସଂକଳ୍ପ ଯାତ୍ରା ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ନେଇଛି, ଖାଲି ଓଡ଼ିଶାରେ ନୁହେଁ। ଅକ୍ଟୋବର 2ରୁ ଏହି ସଂକଳ୍ପ ଯାତ୍ରା ଆରମ୍ଭ ହେବ। ପ୍ଲାଷ୍ଟିକ ମୁକ୍ତ ଭାରତ ତଥା ଜଳ ସଂରକ୍ଷଣ, ଯେଉଁ ଜଳର ଅଭାବ ଆସୁଛି ଆଗକୁ, ତାର ସଂରକ୍ଷଣ, ଏଇ ଦୁଇଟା, ତା ସହ ସ୍ୱଚ୍ଛ ଭାରତ, ଏଇ ତିନିଟା ମୁଦ୍ଦା ନେଇକି ପ୍ରାୟ 15 ଦିନ, ଯେହେତୁ ଆମର ଏଠି ପୂଜା ପଡ଼ିଯାଉଛି, ତେଣୁ ସେଇ ହିସାବରେ ଆମର 2, 3 ପରେ କାର୍ଯ୍ୟକ୍ରମ ବନ୍ଦ ରହିବ। ଫେର 11 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଚାଲିବ।
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତାରେ ସାରା ବିଶ୍ୱରେ ଭାରତ ବର୍ତ୍ତମାନ ସ୍ଥାନ ପାଇଛି। ଆଉ ତାଙ୍କର ଆହ୍ୱାନ କ୍ରମେ ଏଇ ଯେଉଁ ଆମର ପ୍ଲାଷ୍ଟିକ ମୁକ୍ତ, ତା ସହ ସ୍ୱଚ୍ଛ ଭାରତ, ତା ସହ ମଦମୁକ୍ତ କୋଦଳା ପାଇଁ ଆଜି ଆମର ଦଣ୍ଡେଶ୍ୱର ମନ୍ଦିର ଠାରୁ ମେଡିକାଲ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ମା ଭଉଣୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଆଉ ଏହି ଯାତ୍ରା ସଫଳ ରୂପାୟନ ନେଇଛି ବିଜେପି ତରଫରୁ।
ମହାତ୍ମା ଗାନ୍ଧିଜୀଙ୍କର ଜନ୍ମବାର୍ଷିକୀ ଉତ୍ସବ 150ତମ। ତେଣୁକରି ଆମେ ଏଠି ମହିଳାମାନେ ସବୁ ରାଲି କରିକିରି ତାଙ୍କ ଜନ୍ମ ଉତ୍ସବ ଦିନଟାକୁ ଅତି ଖୁସିର ସହ ପାଳନ କରୁଛୁ।
ପାଳନ କରୁଛନ୍ତି।
ନାଇଁକି ସେ ବିଷୟରେ ଆମେ ଲୋକମାନଙ୍କୁ ସତର୍କ କରୁଛୁ ଯେ ଆମର ଏଇ ଅଞ୍ଚଳକୁ ସ୍ୱଚ୍ଛ କର ଆଉ ସମସ୍ତେ ସ୍ୱଚ୍ଛରେ ରୁହ।
ଆଜି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମ ଦିବସ।
ଜନ୍ମ।
ଆଜି ଆମେ ସବୁ ମହିଳାମାନେ ମିଶିକି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଦିବସ ପାଳନ କରୁଛୁ। ତ ଏତିକି କହିବା ପାଇଁ ଚାହୁଁଛୁ କି ଆମର ସ୍ୱଚ୍ଛ ଭାରତ କେମିତି ଅଳିଆ ଆବର୍ଜନା
ଯେହେତୁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା।
ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ଯେହେତୁ ଅଳିଆ ଆବର୍ଜନା ରାସ୍ତାଘାଟ ଏସବୁ ନ ପକେଇ ସେମାନେ ସଚେତନ ସହିତ କେମିତି
ପରିବେଶକୁ
ସଫାସୁତୁରା ରଖିବା ପାଇଁ ଏତିକି କହିକି।
ଦୁଇ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମତିଥି ଅବସରରେ ବର୍ତ୍ତମାନ 150ତମ ଜନ୍ମଦିବସ ପାଳନ କରାଯାଉଛି ଆଜି ଏବଂ ସାରା ବିଶ୍ୱରେ ଆଜିର ଦିବସକୁ ଅହିଂସା ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱସ୍ତରୀୟ ପାଳନ କରାଯାଉଥିବା ବେଳେ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ମଧ୍ୟ ଭିନ୍ନ ଭିନ୍ନ ଭାବେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ କୋଦଳା ବିଜେପି, ଯେହେତୁ କୋଦଳା ବିଜେପି ପକ୍ଷରୁ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି ଏବଂ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏକ ବାର୍ତ୍ତା ଦିଆଯାଉଛି ଲୋକମାନଙ୍କୁ, ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଉଛି ରାଲି ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ, ଯାହା ତାଙ୍କର ରହିଛି ବିଜେପିର ଫୋରମରେ ରହିଛି। 15 ଦିନରେ ସେମାନେ ଯାତ୍ରା କରିବେ 150 କିଲୋମିଟର ଏବଂ ତିନି ଗୋଟି ଚାରି ଗୋଟି ମୁଖ୍ୟ ମୁଦ୍ଦା ଉପରେ ସେମାନେ ଆଲୋକପାତ କରୁଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ ଏବଂ ସ୍ୱଚ୍ଛ ଭାରତ ମିଶନ, ଗାନ୍ଧିଜୀଙ୍କର ଯେହେତୁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା, ଅପରପକ୍ଷେ କହିବାକୁ ଗଲେ ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ଏବଂ ପ୍ଲାଷ୍ଟିକ ବ୍ୟାନ୍ ସହିତ ଜଳ ସଂରକ୍ଷଣକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଜଳ ସଂରକ୍ଷଣ ଯେହେତୁ ବିଶ୍ୱସ୍ତରୀୟ ଏକ ଚିନ୍ତା ପାଲଟି ଯାଇଛି, ପରିବେଶ ଚିନ୍ତା ଯେହେତୁ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି, ତିନି ଚାରି ଗୋଟି ମୁଖ୍ୟ ମୁଦ୍ଦା ଉପରେ ବିଜେପି ପକ୍ଷରୁ ଗ୍ରାମ ପରିକ୍ରମା, ସହର ପରିକ୍ରମା ପୂର୍ବକ ଲୋକମାନଙ୍କୁ ସଚେତନତା କରାଯାଉଛି। କୋଦଳାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।